ଜୟ ଜଗନ୍ନାଥ। ହାଇ ଗାଇଜ୍, ମୁଁ ନିଗମ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେବିଏନ୍ ଟ୍ୟୁଟୋରିଆଲକୁ। ଗାଇଜ୍, ଆଜି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ରିଲେଟେଡ୍ କିଛି କ୍ୱେଶ୍ଚନ୍ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ କ'ଣ ଅଛି? ବର୍ଷକୁ 10% ସୁଧ ହାରରେ 2 ବର୍ଷର ସରଳ ସୁଧ 5840 ଟଙ୍କା ହେଲେ ମୂଳଧନ କେତେ ହେବ? ଆମେ ଏଠି ଦେଖିଦେବା ଡାଟା କ'ଣ କ'ଣ ଦେଇଛି। ଆମେ ପ୍ରଥମେ ଲେଖିଦେବା ଏଠାରେ କ'ଣ କ'ଣ ଦିଆହେଇଛି। ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 10%। ସମୟ କେତେ? 2 ବର୍ଷ। ସମୟ ଟି ସମାନ 2 ବର୍ଷ। ଆଉ କ'ଣ ଦିଆହେଇଛି? ସୁଧ, ଇଣ୍ଟରେଷ୍ଟ କେତେ ଦେଇଛି? ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଛି? ସୁଧ ମାନେ ଏଟା ସରଳ ସୁଧ, ତ କେତେ ଦେଇଛି? 5840 ଟଙ୍କା। କ'ଣ ମାଗିଛି? ମୂଳଧନ କେତେ ହେବ? ମୂଳଧନ କାଢ଼ିବା। ମୂଳଧନ ସୂତ୍ର କ'ଣ? ମୂଳଧନ ପି is equal to ସୁଧ ଇଣ୍ଟୁ 100 ବିଭକ୍ତ ସମୟ ଟି ଗୁଣନ ସୁଧର ହାର। ଏସବୁ ସୂତ୍ର ମୁଁ ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଛି, ଯଦି ଦେଖିନଥିବେ ଆପଣମାନେ ଯାଇକି ଦେଖିପାରିବେ। ବର୍ତ୍ତମାନ ସୁଧ କେତେ ଦେଇଛି? 5840 ଟଙ୍କା ଗୁଣନ 100 ବିଭକ୍ତ କେତେ? ସମୟ କେତେ? 2 ବର୍ଷ। ସୁଧର ହାର କେତେ? 10%। ଗୋଟେ ଶୂନ ଗୋଟେ ଶୂନ କାଟିଗଲା। 2 5 ଯା 10, ମାନେ 5 ମଲ୍ଟିପ୍ଲାଏ କରିବା। 5840 multiply 5, 5 0 ଯା 5, 5 4 ଯା 20, 20 2 2 0 carry 2, 5 8 ଯା 40, 40 plus 2 42, carry 4, 5 5 ଯା 25 plus 9 plus 4 29। 29,200 ଟଙ୍କା କ'ଣ ହେଲା ନା ମୂଳଧନ ଏଟା ହେଲା। ଏହାକୁ ଯଦି ଆମେ ନା ଛାଡ଼, ଆଜି କରିବାନି। କମ୍ପିଟେଟିଭ୍ ଦୃଷ୍ଟିରୁ ଯଦି ଆମେ କରିବା, ଏତେ କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଆମେ କରିବା। ଏଟା ଆଜିକା ପାଇଁ ନୁହେଁ, ଆଜି ଏଟା ଯେହେତୁ ମୁଁ ଏଟା କ୍ଲାସ୍ 6 ବା 7 ପାଖରୁ କହିଛି, ତେଣୁ ଏଟା ଥାଉ। ଆଜି କମ୍ପିଟେଟିଭ୍ ପାଇଁ ମୁଁ ଗୋଟେ ନେକ୍ସଟ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। ଏତିକି ଟଙ୍କା ମୂଳଧନ। କ୍ୱେଶ୍ଚନ୍ ନମ୍ବର 2, ବର୍ଷକୁ 5% ସୁଧ ହାରରେ 4 ବର୍ଷ ପାଇଁ 10,000 ଟଙ୍କା ଜମା ରଖିଲେ ସୁଧ ଏବଂ ସମୂଳ ସୁଧ କେତେ ହେବ? ଠିକ୍ ଏଠି ବି ସେଇଭଳିଆ ପ୍ରଥମେ ଆନ୍ସର୍ ଲେଖିବ। ଏଠାରେ କ'ଣ କ'ଣ ଦିଆହେଇଛି ସବୁ ଲେଖିଦେବ। ଡାଟା କ'ଣ ଦିଆହେଇଛି, କ'ଣ କ'ଣ ଆମକୁ ଦିଆହେଇଛି ଆମେ ଲେଖିବ। ସୁଧର ବାର୍ଷିକ ସୁଧହାର ମାନେ ସୁଧର ହାର ମାନେ ବାର୍ଷିକ ସୁଧର ହାର, ସୁଧର ହାର ଆର୍ କେତେ? 5%। ସମୟ ଟି କେତେ ନା 4 ବର୍ଷ। 4 ବର୍ଷ ପାଇଁ ଏତେ ଟଙ୍କା ଜମା ରଖିଲେ, ଜମା ରଖିଲେ ମାନେ ମୂଳଧନ, ଏଟା ମୂଳଧନ କେତେ? ମୂଳଧନ ପି is equal to principal ଯାହାକୁ କୁହାଯାଏ, ସେଟା ହେଉଛି 10,000 ଟଙ୍କା। ୟୁନିଟ୍ ସବୁବେଳେ ଲେଖୁଥିବ ଟଙ୍କା। ସୁଧ ପ୍ରଥମେ ଦେଖିବା, ସୁଧ କେତେ? ସୁଧ କେତେ ହେବ? ସୁଧ ସମାନ ସୂତ୍ର ଆମେ କାଲି ପଢ଼ିଥିଲେ। ଯଦି ମୁଁ ବାର ବାର କହୁଛି, ଯଦି ଆପଣମାନେ ଯେଉଁ ଫର୍ମୁଲା ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଦେବେ। ମୁଁ ସେଥିରେ ଭଲ ଭାବରେ କେମିତି ସବୁ ଫର୍ମୁଲା ଅଛି ଡିଟେଲ୍ସ ଭଲ ଭାବରେ ଜଣେଇଛି। ତ ସୁଧ I is equal to କ'ଣ ନା ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ବିଭକ୍ତ 100। ମୂଳଧନ କେତେ? ମୂଳଧନ ଦେଇଛି 10,000 ଟଙ୍କା, 10,000 ଟଙ୍କା। ସୁଧର ହାର କେତେ? 5%। ସମୟ କେତେ? 4 ବର୍ଷ ବିଭକ୍ତ 100। ତ ଏଠି କାଟିଦେବା, ଦୁଇଟା ଶୂନ ଦୁଇଟା ଶୂନ କାଟିଗଲା, କେତେ ରହିଲା? 100 ଗୁଣନ ଏ 5 4 ଯା 20, ମାନେ 2000 ଟଙ୍କା ହେଉଛି ସୁଧ ଏଠି। କିନ୍ତୁ କ୍ୱେଶ୍ଚନ୍ ଏଠି ସରିନି। ସେ ଆମେ ସୁଧ ପ୍ରଥମ ବାହାର କଲେ, ସେ କ'ଣ ଆଉ ଗୋଟେ କ'ଣ ମାଗିଛି? ସମୂଳ ସୁଧ କେତେ ହେବ? ସମୂଳ ସୁଧ କ'ଣ? ସମୂଳ ସୁଧ ମାନେ ବୁଝିପାରୁଛନ୍ତି, ମୂଳଧନ ପ୍ଲସ୍ ସୁଧ। ତେବେ ସମୂଳ ସୁଧ କାଢ଼ିବା। ସମୂଳ ସୁଧ ସମାନ ସମୂଳ ସୁଧ ଏମାଉଣ୍ଟ ତାକୁ ଇଂଲିଶରେ କୁହାଯାଏ, is equal to ମୂଳଧନ ଯାହାକୁ ପ୍ରିନ୍ସିପାଲ ବୋଲି କୁହାଯାଏ ପ୍ଲସ୍ ସୁଧ ଇଣ୍ଟରେଷ୍ଟ। ବର୍ତ୍ତମାନ କେତେ ମୂଳଧନ କେତେ ଆଣିଥିଲା ସେ? 10,000 ଟଙ୍କା। 10,000 ଟଙ୍କା ଯୁକ୍ତ ସୁଧ କେତେ ବାହାରିଲା? 2000 ଟଙ୍କା। ସମାନ କେତେ ହେଲା? 12,000 ଟଙ୍କା। ତାମାନେ ସେ 12,000 ଟଙ୍କା ଦେଲେ ସେ ଋଣମୁକ୍ତ ହେଇଯିବ।
ଦେଖ କ୍ୱେଶ୍ଚନ୍ ନମ୍ବର 3, 5000 ଟଙ୍କାର କେତେ ଟଙ୍କା ବାର୍ଷିକ ସୁଧ ହାରରେ 3 ବର୍ଷର ସାଧାରଣ ସୁଧ 3000 ଟଙ୍କା ହେବ? ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଠି ଆମେ ପ୍ରଥମେ ଦେଖିଦେବା କ'ଣ ସବୁ ଡାଟା ଦିଆହେଇଛି, ଆମେ ତାକୁ ନୋଟ୍ କରିନେବା, ଲେଖିଦେବା ଆଗେ। ଏଠାରେ କ'ଣ ଦିଆହେଇଛି? ମୂଳଧନ କେତେ? କ୍ୱେଶ୍ଚନକୁ ଦୁଇଥର ପଢ଼ିବ ପ୍ରଥମ। 5000 ଟଙ୍କାର ମାନେ ମୂଳଧନ 5000 ଟଙ୍କା, ମାନେ ପ୍ରିନ୍ସିପାଲ 5000 ଟଙ୍କା। ବାର୍ଷିକ ସୁଧ ହାରରେ କେତେ ବାର୍ଷିକ ସୁଧର ହାର ପଚାରିଛି ଏଠି। ବର୍ଷ 3 ବର୍ଷର ସମୟ, 3 ବର୍ଷ ସମୟ ଟି 3 ବର୍ଷ। ସାଧାରଣ ସୁଧ କେତେ? ସାଧାରଣ ସୁଧ ମାନେ ସୁଧ ଆଇ 3000 ଟଙ୍କା। ସେଠି ସୁଧର ହାର ମାଗିଛି, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ଠିକ୍ ଅଛି, ଆମେ ଜାଣିଛେ ସୁଧର ହାର ସୂତ୍ର କ'ଣ? ସୁଧର ହାର rate of interest is equal to କ'ଣ? ସୁଧ ଗୁଣନ 100 ବିଭକ୍ତ ସମୟ ଗୁଣନ ମୂଳଧନ ବା ମୂଳଧନ ଗୁଣନ ସମୟ, ସେଇଥିରେ କିଛି ନାହିଁ। ତ ସୁଧର ସୁଧ କେତେ? ସୁଧ ଆମେ ପାଇଛେ 3000 ଟଙ୍କା ଗୁଣନ 100 ବିଭକ୍ତ ସମୟ କେତେ? ସମୟ 3 ବର୍ଷ, 3 ଗୁଣନ ମୂଳଧନ କେତେ? 5000 ଟଙ୍କା, 5000। ତିନିଟା ଶୂନ ଏଠି, ତିନିଟା ଶୂନ କାଟିଗଲା। ଆମେ ସିମ୍ପ୍ଲିଫାଇ କରିଦେବା। ଏଠି 3 3 କାଟିଗଲା, ଏଠି 5 ଅଛି, ଏଠି 100 ଅଛି, 25 ଯା 100 ମାନେ 20 20। ଏଠି କ'ଣ ସୁଧର ହାର? ସୁଧର ହାର କ'ଣ ସବୁଥିରେ କେଉଁଥିରେ ସବୁବେଳେ କେଉଁଥିରେ ନିଆଯାଏ? ପରସେଣ୍ଟେଜରେ। ତେଣୁ ପରସେଣ୍ଟେଜ। ଅତଏବ ଲେଖିବ, ଅତଏବ ସୁଧର ହାର କେତେ? 20%। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନକୁ ଦୁଇ ତିନି ଥର ପଢ଼ିବ ପ୍ରଥମ। ରାମ 4000 ଟଙ୍କା ଋଣ ଆଣି 4 ବର୍ଷ ପରେ 48,000 ଟଙ୍କା ଦେଇ ଋଣମୁକ୍ତ ହେଲେ, ତେବେ ସେ କେତେ ଟଙ୍କା ସୁଧ ହାରରେ ଋଣ ଆଣିଥିଲେ? ମାନେ ଏଠି ବି ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି, ସୁଧର ହାର ମାଗିଛି। ଆମେ ପ୍ରଥମେ ଦେଖିବା, ରାମ 4000 ଟଙ୍କା ଋଣ ଆଣି, ମାନେ ମୂଳଧନ 4000 ଟଙ୍କା, 4 ବର୍ଷ ପରେ, ସମୟ କେତେ? 4 ବର୍ଷ ସମୟ ପାଇଗଲେ। ଏଇଠି ବୁଝିବାର ଅଛି, 48,000 ଟଙ୍କା ଦେଇ ଋଣମୁକ୍ତ ହେଲେ। ଋଣମୁକ୍ତ କେତେବେଳେ ହେବ? ଯେତେବେଳେ ମୂଳଧନ ପ୍ଲସ୍ ସୁଧ ଦେଇଦେବ ସେତେବେଳେ ଋଣମୁକ୍ତ ହେବ। ଖାଲି ତ ମୂଳଧନ ଦେଲେ ହେବନି କି ଖାଲି ସୁଧ ଦେଇଦେଲେ ଋଣମୁକ୍ତ ହେଇଯିବ ନା। ମୂଳଧନ ପ୍ଲସ୍ ସୁଧ, ସେଇଟାକୁ ସମୂଳ ସୁଧ ବୋଲି କୁହାଯାଏ। ସମୂଳ ସୁଧ ଦେଲେ ଯାଇକି ଋଣମୁକ୍ତ ହେବ। ତେଣୁ ଏଠି ସମୂଳ ସୁଧ କେତେ ଦେଇଛି? 48,000 ଟଙ୍କା ଦେଇ ସେ ଋଣମୁକ୍ତ ହେଲେ। ଆମେ ପ୍ରଥମେ ଦେଖିବା ଡାଟା କ'ଣ କ'ଣ ଦିଆହେଇଛି। ଏଠାରେ ମୂଳଧନ କେତେ? ସେଇ ପ୍ରିନ୍ସିପାଲ। ହଁ, ଏବେ ମୁଁ କ'ଣ କରିବି, ଆଉ ସବୁବେଳେ ଯେଉଁ ମୂଳଧନ ସମୟ ଏଗୁଡ଼ା ଏମିତି ନ ଲେଖି ମୁଁ ଭାବୁଛି ଟିକେ ଜଲ୍ଦି ହେବ ଏବଂ ଅଳ୍ପ ଟାଇମ୍ ଭିତରେ ବେଶୀ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିପାରିବା। ତେଣୁ ମୁଁ କ'ଣ କରିବି ନା ମୂଳଧନକୁ ପ୍ରିନ୍ସିପାଲକୁ ପି ଲେଖିଦେବି, ସମୟକୁ ଟି ଲେଖିବି, ସୁଧକୁ ଆଇ ଲେଖିବି, ସୁଧର ହାରକୁ ଆର୍ ଲେଖିବି। ଦେଲେ ଟିକେ ସୁବିଧା ହେବ, ଜଲ୍ଦି କରିଦେବା ହେଲା। ଏଠାରେ ମୂଳଧନ କେତେ? ମୂଳଧନ ହେଉଛି 4000 ଟଙ୍କା। ସମୟ କେତେ? ସମୟ ଟି ହେଉଛି 4 ବର୍ଷ। ତାପରେ କ'ଣ? 48,000 ଟଙ୍କା ଦେଇ ଋଣମୁକ୍ତ ହେଲେ, ମାନେ ଏଠି ସମୂଳ ସୁଧ, ସମୂଳ ସୁଧ ଦେଇଛି। ଆମେ ପ୍ରଥମ ସମୂଳ ସୁଧ ଲେଖିଦେବା। ସମୂଳ ସୁଧ କେତେ? ସମୂଳ ସୁଧ ସୂତ୍ର କିସ? ସମୂଳ ସୁଧର ଆମାଉଣ୍ଟ ଆମେ ଜାଣିଛେ କ'ଣ? ମୂଳଧନ ମାନେ ପ୍ରିନ୍ସିପାଲ ପ୍ଲସ୍ ସୁଧ। ଏତିକି ଦେଇଛି କେତେ ଟଙ୍କା? 48,000 ଟଙ୍କା। 48,000 ଟଙ୍କା ଦେଇଛି ହେଲା। ଯଦି ଦେଖାଯାଉନି ମୁଁ ଏଟାକୁ ଆଉଥରେ ଲିଭେଇ ଦେଉଛି, ଆଉଥରେ ଲେଖିଦେଉଛି ଏଟାକୁ। ସମୂଳ ସୁଧ ସମାନ, ସମୂଳ ସୁଧ ସମାନ ଆମେ ଜାଣିଛେ କ'ଣ? ସମୂଳ ସୁଧ ଆମାଉଣ୍ଟ is equal to ମୂଳଧନ ମାନେ ପ୍ରିନ୍ସିପାଲ ପ୍ଲସ୍ ସୁଧ I is equal to କେତେ ଦେଇଛି ଏଇଟା? ଏତିକି ଦେଇଛି କେତେ? 48,000 ଟଙ୍କା ହେଲା, ଏତିକି ଟଙ୍କା ଦେଇଛି। ତ ଆମେ ପ୍ରଥମେ ଏଠି କ'ଣ ଦେଖିବା? ଆମକୁ ମୂଳଧନ ଜଣା ଅଛି, ମୂଳଧନ ଜଣା ଅଛି, ସମୂଳ ସୁଧ ଜଣା ଅଛି। ଆମେ ସୁଧ ବାହାର କରିପାରିବାନି କେମିତି? ଦେଖ ଏଇଠି ବସେଇବା ଆମେ, ନହେଲେ ମୁଁ କାଢ଼ି ଦେଉଛି ଆଉ। ଦେଖ ସୁଧ ସମାନ କ'ଣ ହେବ? ସୁଧ ସମାନ ସମୂଳ ସୁଧ ବିଯୁକ୍ତ ମାନେ ବିୟୋଗ କେତେ? ମୂଳଧନ ଦେଲେ ବାହାରିଯିବ ନା। ସମୂଳ ସୁଧ କେତେ? 48,000 ଟଙ୍କା ବିଯୁକ୍ତ ମୂଳଧନ କେତେ? 4000 ଟଙ୍କା, 4000 ନୁହେଁ ଏଇଟା 40,000 ଟଙ୍କା, ସରି 40,000 ଟଙ୍କା, ଏଇଟା 40,000 ଟଙ୍କା, ସରି 40,000 ଟଙ୍କା ମୂଳଧନ। ତ 40,000 ଟଙ୍କା 40 ବିୟୋଗ କରିଦେବା, କେତେ ହେବ? 48,000 40,000 ହେଲା 8,000 ଟଙ୍କା। 8,000 ଟଙ୍କାଟା କ'ଣ ସୁଧ ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ସେ ମାଗିଛି କ'ଣ? କେତେ ଟଙ୍କା ସୁଧ ହାରରେ, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ସୁଧର ହାର କାଢ଼ିବା। ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ ସୂତ୍ର କ'ଣ? ସେଇ ସେମ୍ ସୂତ୍ର, ସୁଧ ଗୁଣନ 100 ବାଇ ସମୟ ଗୁଣନ ମୂଳଧନ ବା ମୂଳଧନ ଗୁଣନ ସମୟ। ସେମିତିରେ କିଛି ନାହିଁ, କାହିଁକିନା ମଲ୍ଟିପ୍ଲାଇ ହେଇଅଛି ମାନେ କିଛି କଥା ନାହିଁ। ସମୟ ଗୁଣନ ମୂଳଧନ ବା ମୂଳଧନ ଗୁଣନ ସମୟ, ସେମିତିରେ କିଛି ନାହିଁ। ଯେ ଆଗ ସମୟ ଲେଖିଦେଲେ ସେମିତି କିଛି ନାହିଁ, ସେଟା କିଛି ପ୍ରୋବ୍ଲେମ୍ ହେବନି। ତେବେ ସୁଧ କେତେ? ସୁଧ ଆମେ ପାଇଲେ କେତେ? 8,000 ଟଙ୍କା ଗୁଣନ 100 ବିଭକ୍ତ ସମୟ କେତେ ପାଇଛେ? ସମୟ ଆମେ ଏଠି ଲେଖିଥିଲେ କେତେ? ସମୟ 4 ବର୍ଷ। 4 ବର୍ଷ ଗୁଣନ ମୂଳଧନ କେତେ? ମୂଳଧନ କେତେ ପାଇଥିଲେ? 40,000 ଟଙ୍କା। 40,000 ଟଙ୍କା। ଆମେ ବର୍ତ୍ତମାନ ଏଠି କାଟିଦେବା। ତିନିଟା ଶୂନକୁ ତିନିଟା ଶୂନ କାଟିଦେଲେ, ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଗଲା। ଏଠି 4 2 ଯା 8, 2, ଏଠି 10, 10 ଇଣ୍ଟୁ 2 ମାନେ 20%। ତେବେ ସୁଧର ହାର କେତେ ହେଲା? 20%। ସୁଧର ହାରକୁ ସବୁବେଳେ ପରସେଣ୍ଟେଜରେ ନିଆଯାଏ, ସେଥିପାଇଁ 20% ହେଲା। ମାନେ ସୁଧର ହାର କେତେ ହେଲା? 20%। ବୁଝିପାରିଲ? ଆଶା କରୁଛି ସବୁ ମ୍ୟାଥ୍ ଗୁଡ଼ାକୁ ଭଲ ଭାବରେ ବୁଝିପାରୁଥିବ। ଥରେ ଦେଖିଲେ ହେଲାନି, ଦୁଇଥର ଦେଖ, କିନ୍ତୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କର। ହେଲା, ଦେଖ କ୍ୱେଶ୍ଚନ୍ ନମ୍ବର 5। ରାମ ହରି ପାଖରୁ 5% ବାର୍ଷିକ ସୁଧ ହାରରେ କିଛି ଟଙ୍କା ଆଣିଥିଲା ଏବଂ ସେ 2 ବର୍ଷ ପରେ 8,800 ଟଙ୍କା ଦେଇ ଋଣମୁକ୍ତ ହେଲେ। ତେବେ ସେ କେତେ ଟଙ୍କା ସୁଧ ବାବଦରେ ହରିକୁ ଦେଇଥିଲେ? ତେବେ ଏଠି ଆମେ କ'ଣ କରିବା? ଆନ୍ସର୍ ଲେଖିବା। ଆମେ କ'ଣ କ'ଣ ଦେଇଛି ଆମେ ପ୍ରଥମେ ଦେଖିଦେବା। ସୁଧର ହାର ଏଠି କେତେ? ପ୍ରଥମ ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ 5%। କିଛି ଟଙ୍କା ଆଣିଥିଲା, କିଛି ଟଙ୍କା କେତେ ଆମେ ଜାଣିନେ, ସେଟା ଆମେ ଜାଣିନେ, ମାନେ ମୂଳଧନ କେତେ ଟଙ୍କା ଆଣିଥିଲା ଆମେ ଜାଣିନେ। ସେ 2 ବର୍ଷ ପରେ, ମାନେ ସମୟ ଦେଇଛି, ସମୟ ଟି 2 ବର୍ଷ ପରେ 8,800 ଟଙ୍କା ଦେଇ ଋଣମୁକ୍ତ ହେଲେ। ଋଣମୁକ୍ତ କେତେବେଳେ ହେବ? ଋଣମୁକ୍ତ ସେତିକି ବେଳେ ହେବ ଯେତେବେଳେ ସେ କ'ଣ ମୂଳଧନ ପ୍ଲସ୍ ସୁଧ ଦେଇଦେବେ, ସେତେବେଳେ ସେ ଋଣମୁକ୍ତ ହେଇଯିବ। ତା ମାନେ ଏଇଟା ଆମେ ସମୂଳ ସୁଧ ପାଇବା। ସମୂଳ ସୁଧ କେତେ? 8,800 ଟଙ୍କା ଦେଇ ଋଣମୁକ୍ତ ହେଲେ। ତେବେ ସେ କେତେ ଟଙ୍କା ସୁଧ ବାବଦରେ ଦେଲେ? ତ ଏଠି ଆମେ ପ୍ରଥମେ ଦେଖିବା ଯେ ଏଠି ଆମକୁ ମୂଳଧନ ବି ନାହିଁ, ସୁଧ ବି ନାହିଁ, ମୂଳଧନ ବି ନାହିଁ, ସୁଧ ବି ନାହିଁ। ଏଠି ଆମେ କ'ଣ କରିବା ନା ମୂଳଧନକୁ ଦେଖ, ଏଠି କ'ଣ ହେଇଛି, ଏ କ୍ଷେତ୍ରରେ କ'ଣ ହେଇଛି, ମୂଳଧନ ବି ଆମକୁ ଜଣା ନାହିଁ କିମ୍ବା ସୁଧ ବି ଆମକୁ ଜଣା ନାହିଁ। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ମୂଳଧନକୁ ଏକ୍ସ ଧରିନେବା, ମୂଳଧନକୁ ଆମେ ଏକ୍ସ ବୋଲି ଧରିନେବା। ଏଇଟାକୁ ଆମେ ଏକ୍ସ ବୋଲି ଧରିନେବା। ଏଇଟାକୁ ମୂଳଧନ ବୋଲି ଆମେ ଏକ୍ସ ବୋଲି ଧରିନେବା। ମୂଳଧନ ଏକ୍ସ ଧରିନେଲେ ସୁଧ କେତେ ହେଇଯିବ? ସୁଧ କେତେ ହେଇଯିବ ଏଠି? ସୁଧ କେତେ ହେଇଯିବ? ସୁଧ ସମାନ କିସ? ମୂଳଧନ ସମୂଳ ସୁଧ। ଦେଖ, ଏଠି ମୂଳଧନ ନାହିଁ, ସୁଧ ନାହିଁ, ତ ଆମେ ମୂଳଧନକୁ ଏକ୍ସ ଧରିଲେ, କିନ୍ତୁ ସମୂଳ ସୁଧ ଦେଇଛି 8,800 ଟଙ୍କା। ତ ସୁଧ କେମିତି ପାଇବା ନା ସମୂଳ ସୁଧ ବିୟୋଗ ମୂଳଧନ। ତେବେ ସମୂଳ ସୁଧ କେତେ? 8,800 ଟଙ୍କା ବିୟୋଗ ଏକ୍ସ। ବର୍ତ୍ତମାନ ସୁଧ ପାଇଗଲେ, ସେଇଟା ଆମେ ସୂତ୍ର ପକାଇଦେବା। ସୁଧ ସମାନ, ମୁଁ ଡାଇରେକ୍ଟ I ଲେଖିଦେଉଛି, ଆଉ ସୁଧ ଲେଖୁନି, ଡାଇରେକ୍ଟ I ଲେଖୁଛି। ଇଣ୍ଟରେଷ୍ଟ ସୁଧ I is equal to PTR by 100। I କେତେ ଆମେ ପାଇଲେ? ଆଇ ତ ଆମେ ପାଇଛେ 8,800, ସରି, 8,000 ବିୟୋଗ X is equal to P କେତେ? ପି ତ ଜଣା ନାହିଁ, ପିକୁ ଆମେ ଏକ୍ସ ଧରିଛେ, ମୂଳଧନକୁ ଏକ୍ସ ଧରିଛେ, ଗୁଣନ ଟି 2 ବର୍ଷ, ଆର୍ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ 5% ବିଭକ୍ତ 100।
ବର୍ତ୍ତମାନ କଟେଇଦେବା ଆମେ, ଆଗେ ସିମ୍ପ୍ଲିଫାଇ କରିଦେବା ଏହାକୁ ଆମେ ସିମ୍ପ୍ଲିଫାଇ କରିଦେବା। 20 ମାନେ 25 ଯା 100 20, ଏଠି 10। ତ ଏଇ 10ଟା ବର୍ତ୍ତମାନ ଏଠି ବର୍ତ୍ତମାନ ଆମେ କ'ଣ ପାଇଗଲେ? 100 ଟଙ୍କା ବିୟୋଗ x is equal to x by 10। ଏହା ତଳେ କିଛି ନାହିଁ, ମାନେ କେତେ ଅଛି? 1। 1ରେ ଏକ୍ସ ମଲ୍ଟିପ୍ଲାଇ କଲେ ସେଇ ଏକ୍ସ ହେବ, is equal to ଇଏ ହେଇଯିବ କେତେ? ଏ ଏକ୍ସରେ 1 ମଲ୍ଟିପ୍ଲାଇ କଲେ ଏକ୍ସ ହେଲା, ଏ ହେଇଯିବ କେତେ? ମାନେ 10 ଇଣ୍ଟୁ 8800 ବିୟୋଗ ଏକ୍ସ। ତ ଏଇଟାକୁ ମଲ୍ଟିପ୍ଲାଇ କଲେ କେତେ ହେବ? 8800 ଜାଗାର 88,000 ହେଇଗଲା, ମାଇନସ୍ 10 ଏକ୍ସ। ବର୍ତ୍ତମାନ ଦେଖ, ଏ 10 ଏକ୍ସଟା ଏପଟକୁ ଆସିଲେ କେତେ ହେଇଯିବ? 11 ଏକ୍ସ ହେଇଯିବ। ଦେଖ, 10 ଏକ୍ସଟା ଯେତେବେଳେ 10 ଏକ୍ସଟା ଏପଟକୁ ଆସିଯିବ, ଧରାଯାଉ ମୁଁ ଲେଖିଦେଉଛି ଆଉଥରେ, 10 x, x plus 10 x is equal to ଇଏ ହେଇଯିବ କେତେ? 88,000 ଟଙ୍କା। ବର୍ତ୍ତମାନ 11 x is equal to 88,000 ଟଙ୍କା। ତ ଆମେ ଏଇଠୁ ଏକ୍ସର ଭ୍ୟାଲୁ ପାଇଯିବାନି? ଏକ୍ସ is equal to କେତେ ହେଇଯିବ? 11ଟା ଏପଟେ ଅଛି, ମଲ୍ଟିପ୍ଲାଇ ହେଇକି ଅଛି ଏକ୍ସ ସାଙ୍ଗରେ, ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମଲ୍ଟିପ୍ଲାଇ ହେଇକି ଅଛି ଏକ୍ସ ସାଙ୍ଗରେ 11ଟା ଏପଟକୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। 88,000 ଟଙ୍କା ଡିଭାଇଡ଼ 11, 11 8 ଯା 88, ମାନେ 8,000 ଟଙ୍କା। ତାମାନେ ମୂଳଧନ କେତେ ପାଇଗଲେ? ମୂଳଧନ ଆମେ ପାଇଗଲେ କେତେ? 8,000 ଟଙ୍କା। କାହିଁକିନା ଏକ୍ସଟା କାହାକୁ ଧରିଥିଲେ? ଏକ୍ସଟା ଧରିଥିଲେ ମୂଳଧନକୁ ଏକ୍ସ ଧରିଥିଲେ ନା। ଆମେ ଏଠି ମୂଳଧନକୁ କେଉଁଠି ମୂଳଧନକୁ ଏକ୍ସ ଧରାଯାଉ। ଏଠି ଆମେ ଧରିଥିଲେ, ଲେଟ୍ସ ଏଇଟା ଧରିଥିଲେ, ଏଇଟା ସପୋଜ ଧରିଥିଲେ ମୂଳଧନକୁ ଏକ୍ସ ଧରିଥିଲେ। ତ ଏକ୍ସଟା ବର୍ତ୍ତମାନ ବାହାରିଗଲା। ଏକ୍ସ କେତେ ଆସିଗଲା? 8,000 ଟଙ୍କା। ତ ଏକ୍ସ 8,000 ଟଙ୍କା ହେଇଗଲା। ସେ କ'ଣ ମାଗିଥିଲେ? ସେ କେତେ ଟଙ୍କା ସୁଧ ବାବଦରେ ଦେଇଥିଲେ? ହଉ, ସୁଧ ବାବଦରେ ପାଇଦେଇଯିବା। ମୂଳଧନ କେତେ? 8,000 ଟଙ୍କା। ମୂଳଧନ 8,000 ଟଙ୍କା, ସରି, ସମୂଳ ସୁଧ ହେଉଛି 88,000 ଟଙ୍କା, 8,800 ଟଙ୍କା। ମୂଳଧନ ହେଉଛି 8,000 ଟଙ୍କା। ତ ସୁଧ କେତେ ହେଇଯିବ? 800 ଟଙ୍କା। କାହିଁକିନା ସୁଧ ସମାନ କିସ? ସମୂଳ ସୁଧ ବିଯୁକ୍ତ ମୂଳଧନ। ତ ଏଇଥିରୁ 8,800 ଟଙ୍କାରୁ 800 ଟଙ୍କା ମାଇନସ୍ କରିଦେବା, 8,000 ଟଙ୍କା ମାଇନସ୍ କରିଦେବା। ଦେଲେ ଆମେ ଏଠି ସୁଧ ଲେଖିବା। ଲିଭେଇବି କେଉଁଠି ଭାବୁଛି, ଏଇଠି ଲେଖିଦେଉଛି। ସୁଧ ସମାନ ସମୂଳ ସୁଧ। ସମୂଳ ସୁଧ କେତେ ଦେଇଛି? ସମୂଳ ସୁଧ ଦେଇଛି 88,000, 8800, ମାନେ 8,800 ବିୟୋଗ ମୂଳଧନ କେତେ? ମୂଳଧନ ଆମେ ପାଇଲେ 8,000 ଟଙ୍କା। 8,000 ଟଙ୍କା, 8,800ରୁ 8,000 ଟଙ୍କା ଗଲା, ତେବେ ସୁଧ କେତେ? 800 ଟଙ୍କା। ଏଠି ଆମେ ଦୁଇଟା ବାହାର କରିବି, ଦୁଇଟା ଜିନିଷ ବାହାର କଲେ। ଗୋଟେ ହେଉଛି ପ୍ରଥମ ମୂଳଧନ ବାହାର କଲେ 8,000 ଟଙ୍କା, ସୁଧ ବାହାର କଲେ 800 ଟଙ୍କା। ଏଠି କ'ଣ ହେଇଥିଲା ନା, ଏଠି ଆମକୁ ଦେଇଥିଲା ସୁଧର ହାର। ମୁଁ ଆଉଥରେ କହିଦେଉଛି, ସୁଧର ହାର ଦେଇଥିଲା 5 ଶତକଡ଼ା, ସମୟ ଦେଇଥିଲା 2 ବର୍ଷ, ସମୂଳ ସୁଧ ଦେଇଥିଲା 8,800 ଟଙ୍କା। ଏଠି ମୂଳଧନ ଦେଇନଥିଲା, ସୁଧ ବି ଦେଇନଥିଲା। ଆମେ ମୂଳଧନକୁ ଏକ୍ସ ଧରିଲେ, ତେଣୁ ସୁଧ କେତେ ହେବ? ସମୂଳ ସୁଧ ବିୟୋଗ ମୂଳଧନ। ତେଣୁ ସମୂଳ ସୁଧ କେତେ? 8,800। ମୂଳଧନକୁ ଏକ୍ସ ଧରିଲେ, ତେଣୁ ସୁଧ ସମାନ କେତେ ହେବ? 8,800 ବିୟୋଗ ଏକ୍ସ। ଆମେ ସେଇଟା ସୂତ୍ର ପକାଇଦେଲେ। ସୁଧର ସୂତ୍ର କ'ଣ? ସୁଧର ସୂତ୍ର ହେଉଛି ସୁଧ is equal to PTR by 100। ତେବେ ସୁଧ ଜାଗାରେ ଆମେ କେତେ ଲେଖିଲେ? 8,800 ଟଙ୍କା ବିୟୋଗ ଏକ୍ସ, କାହିଁକିନା ଏଇଟା ସୁଧ ଆମେ ଏଇଠି ନେଲେ। Is equal to ମୂଳଧନ ଏକ୍ସ, ସମୟ ଟି, ମଲ୍ଟିପ୍ଲାଇ ଆର୍ ହେଉଛି rate of interest 5, divide 100। ତ ଆମେ ସେଇଟାକୁ ସିମ୍ପ୍ଲିଫାଇ କରିକି ଏକ୍ସର ଭ୍ୟାଲୁ ବାହାର କରିଦେଲେ କେତେ? 800, 8,000 ଟଙ୍କା। ମାନେ ମୂଳଧନ ଏକ୍ସ କାହାକୁ ଧରିଥିଲେ? ମୂଳଧନକୁ ଧରିଥିଲେ। ମୂଳଧନ 8,000 ଟଙ୍କା ପାଇଗଲେ। ତ ସୁଧ ମାଗିଛି, ସମୂଳ ସୁଧ ଅଛି, ମୂଳଧନ ପାଇଲେ, ସୁଧ କାଟିଦେଲେ 800 ଟଙ୍କା। ଆଶା କରୁଛି ଏଟାକୁ ଭଲ ଭାବରେ ବୁଝିଯାଇଥିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ଆଉ ଆଜି ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଏହାପରେ ନେକ୍ସଟ ଯେଉଁ ଭିଡ଼ିଓ ମୁଁ କରିବି, ସେଇଥିରେ କମ୍ପିଟେଟିଭ୍ ପ୍ରସ୍ପେକ୍ଟିଭରୁ କେମିତି ଆମେ ଜଲ୍ଦି କରିବା। କମ୍ପିଟେଟିଭ୍ରେ କ'ଣ କି କ୍ୱେଶ୍ଚନ୍ର ଲେବୁଲ୍ ତ ଟିକେ ମଡରେଟ୍ ରୁହେ। ଆଉ କ'ଣ ହେବ ନା, ସେଠି ହେଉଛି ଟାଇମ୍ର ଖେଳ, କେତେ ଜଲ୍ଦି ତୁମେ କେତେ ସ୍ପିଡ଼ କରିପାରୁଛ। ହଉ ଦେଖ, କ୍ୱେଶ୍ଚନ୍ ନମ୍ବର 6। ମୂଳଧନ ଏଠାରେ କ'ଣ 50,000 ଟଙ୍କା, 50,000 ଟଙ୍କାର 12 ଶତକଡ଼ା ସୁଧ ହାରରେ କେତେ ସମୟରେ ସରଳ ସୁଧ 30,000 ଟଙ୍କା ହେବ? ମାନେ ଏଠି ସିମ୍ପଲି ମାଗିଛି, ସମୟ ମାଗିଛି, ଟି ମାଗିଛି, କିଛି ନାହିଁ। ଆନ୍ସର୍ କରିବା ଆମେ ଏଠି। ଏଠାରେ ମୂଳଧନ କେତେ? ପ୍ରିନ୍ସିପାଲ କେତେ ଦେଇଛି ନା 50,000 ଟଙ୍କା। ସୁଧର ହାର କେତେ? ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 12%, 12%। ସରଳ ସୁଧ କେତେ? ସରଳ ସୁଧ ଯାହା ସୁଧ ସେୟା, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ସେଟା ଗୋଟେ ଅଲଗା ଜିନିଷ। ସେଟା ମୁଁ ସେଥିପାଇଁ ସୁଧ କହୁଛି, ମାନେ ଏଠି ସରଳ ସୁଧକୁ ବୁଝିବ। ସରଳ ସୁଧ I is equal to 30,000 ଟଙ୍କା ଦେଇଛି, ଟଙ୍କା ୟୁନିଟ୍ ସବୁବେଳେ ଲେଖୁଥିବ। ଏଠି କ'ଣ ମାଗିଛି? ସମୟ ମାଗିଛି। ସିମ୍ପଲ୍, କିଛି ନାହିଁ। ସମୟ is equal to କ'ଣ? ସେମ୍ ସୂତ୍ର, ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସୁଧର ହାର। ସୁଧ କେତେ ପାଇଛେ ଆମେ? 30,000 ଟଙ୍କା ଦେଇଛି ଏଇଟା ତ ଆମକୁ, ଗୁଣନ 100 ବାଇ ମୂଳଧନ କେତେ? ମୂଳଧନ ଆମେ ଏଠି ପାଇଛେ କେତେ? 50,000 ଟଙ୍କା। ଗୁଣନ ସୁଧର ହାର କେତେ? 12%। ବାସ୍, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କାଟିଗଲା, ଏଠି ଗୋଟେ ଶୂନ, ଗୋଟେ ଶୂନ କାଟିଗଲା। 3 4 ଯା 12, 4 ଅଛି, 4, 3 4 ଯା 12, 4, 25 4 ଯା 100, 25 4 ଯା 100। ତ 5 5 ଯା 25। ଏଠି କ'ଣ ସମୟ ମାଗିଛି ନା, ତାର ୟୁନିଟ୍ କ'ଣ ହେବ? ଏକକ କ'ଣ ହେବ? 5 ବର୍ଷ ସମୟ। ତ ଏଠି ସମୟ କେତେ? 5 ବର୍ଷ। ଏଇଟା ହେଉଛି ଆନ୍ସର୍, ଯେଉଁଟା ମାଗିଥିଲା ଆମେ କାଢ଼ିଦେଲେ। ମୁଁ ଆଜି ଛଅଟା କ୍ୱେଶ୍ଚନ୍, ଟୋଟାଲ୍ ଛଅଟା କ୍ୱେଶ୍ଚନ୍ ଡିସ୍କସନ୍ କଲି। ଛଅଟା କ୍ୱେଶ୍ଚନ୍ରେ ପ୍ରଥମ କ୍ୱେଶ୍ଚନ୍ରେ ସାୟଦ ମୁଁ ବାହାର କରିଥିଲି, ପ୍ରଥମ ମୂଳଧନ ବାହାର କରିଥିଲି। ସେକେଣ୍ଡ କ୍ୱେଶ୍ଚନ୍ରେ ସୁଧ ଆଉ ସମୂଳ ସୁଧ ବାହାର କଲି। ଆଉ ଥାର୍ଡ଼ ଆଉ ଫୋର୍ଥ କ୍ୱେଶ୍ଚନ୍ରେ ବୋଧେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ହଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର ବାହାର କଲି। ଫାଇଭରେ କ୍ୱେଶ୍ଚନ୍ ନମ୍ବର 5 କ୍ୱେଶ୍ଚନ୍ଟା ଟିକେ, ସେଥିରେ କ'ଣ କ'ଣ ଦୁଇଟା ଜିନିଷ ବାହାର କଲି। ଗୋଟେ ହେଉଛି ମୂଳଧନ ଆଉ ସୁଧ ବାହାର କଲି। ଆଉ କ୍ୱେଶ୍ଚନ୍ ନମ୍ବର 6ରେ ସମୟ ମାଗିଥିଲା, ସମୟ ବାହାର କଲି। ଆଶା କରୁଛି ଏ କ୍ୱେଶ୍ଚନ୍ ଗୁଡ଼ାକୁ ଭଲ ଭାବରେ ବୁଝିପାରୁଥିବ, ଯେଉଁ ଆନ୍ସର୍ କଲି ଭଲ ଭାବରେ ବୁଝିପାରୁଥିବ। ବାର ବାର ଦେଖିବ, କ୍ୱେଶ୍ଚନ୍ଟାକୁ ବୁଝିବା ପାଇଁ ଚେଷ୍ଟା କରିବ ଏବଂ ତା'ର ଉତ୍ତରଟାକୁ କେଉଁଠି କ'ଣ କହିଲି ଟିକେ ଭଲ ଭାବରେ ଦେଖିବ। ଫିର୍ ବି ଯଦି କିଛି ବୁଝିପାରୁନଥିବ କିମ୍ବା କେଉଁ ଜାଗାରେ ଯଦି କିଛି ପ୍ରୋବ୍ଲେମ୍ ଆସିଲା, ତେବେ କମେଣ୍ଟରେ ଜଣାଇବ। ରହୁଛି, ଜୟ ଜଗନ୍ନାଥ।